ସମସ୍ତଙ୍କୁ ସ୍ୱାଗତ। ମୁଁ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସାଇବାଣୀ ନୋଡାଲ ହାଇସ୍କୁଲ, ସୁନାପଲ୍ଲୀ, କବିସୂର୍ଯ୍ୟନଗର ବ୍ଲକ। ମୁଁ ମୌଳିକ ସାକ୍ଷରତା, ଯୋଉଟାକି ବର୍ତ୍ତମାନ ଆମର ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ମୌଳିକ ସଂଖ୍ୟା ସାକ୍ଷରତା ଓ ସଂଖ୍ୟାଜ୍ଞାନ ବିଷୟରେ ଶିକ୍ଷାଦାନ କରାଯାଉଛି, ସେଇ ବିଷୟରୁ ମୁଁ ମୌଳିକ ସାକ୍ଷରତା ବିଷୟରେ, ଯାହାକି ଫୋର ବ୍ଲକ ଆପ୍ରୋଚରେ ତାର ଟିକେ ଦର୍ଶାଇବା ପାଇଁ ଚାହୁଁଛି। ପ୍ରଥମେ ଆମେ ଯେତେବେଳେ କ୍ଲାସକୁ ପ୍ରବେଶ କରିବା, ପିଲାମାନଙ୍କୁ ଟିକେ ମନ ଖୁସି କରିବା ପାଇଁ ତାଙ୍କ ନାଁ ଧରି ଡାକିବା, ତାଙ୍କେ କଣ ଖାଇଛନ୍ତି, କଣ ପିଇଛନ୍ତି, ତାଙ୍କ ସହିତ ଟିକେ ସାଙ୍ଗସାଥି ହେବା, ତାଙ୍କ ବିଷୟରେ ବର୍ତ୍ତମାନ ପିଲାମାନଙ୍କୁ ଅଭିନୟ କରିବାକୁ ହେବ। ଆଚ୍ଛା ପିଲାମାନେ, ତମେ ସମସ୍ତେ ଗୀତ ଶୁଣିବାକୁ ଭଲ ପାଅ ନା?
ହଁ ଆଜ୍ଞା।
ଆଚ୍ଛା, ଟିକେ ଠିଆ ହେବା, ମୋ ସହିତ ଟିକେ ଗୀତ ଶୁଣିବା, ହେଲା?
ଆଜ୍ଞା।
ଦେଖୁଛ ଏଠି, ବେଳ ବୁଡ଼ିଲେ ଦୀପଟି ଜଳେ।
ବେଳ ବୁଡ଼ିଲେ ଦୀପଟି ଜଳେ।
ଘର ଅଗଣା ଚଉରା ମୂଳେ।
ଘର ଅଗଣା ଚଉରା ମୂଳେ।
ଆକାଶେ ଜହ୍ନ ତାରକା ମେଳେ।
ଆକାଶେ ଜହ୍ନ ତାରକା ମେଳେ।
ରାତି ଆସିଲେ ଆଲୁଅ ଜଳେ।
ରାତି ଆସିଲେ ଆଲୁଅ ଜଳେ।
ଟିକେ ଆମେ ଅଭିନୟ କରି ବୋଲିବା ପିଲାମାନେ, ଆଁ? ହେଲା। ବେଳ ବୁଡ଼ିଲେ ଦୀପଟି ଜଳେ।
ବେଳ ବୁଡ଼ିଲେ ଦୀପଟେ ଜଳେ।
ଘର ଅଗଣା ଚଉରା ମୂଳେ।
ଘର ଅଗଣା ଚଉରା ମୂଳେ।
ଆକାଶେ ଜହ୍ନ ତାରକା ମେଳେ।
ଆକାଶେ ଜହ୍ନ ତାରକା ମେଳେ।
ରାତି ଆସିଲେ ଆଲୁଅ ଢାଳେ।
ରାତି ଆସିଲେ ଆଲୁଅ ଢାଳେ।
ଆମେ ଟିକେ କହିବା ପିଲେ, କାହା କଣ ଦେଖୁଛ କହିଲ? ଚଉରା ନାଇଁ? ଏଠି କିଏ ଅଛି? ଆଚ୍ଛା, ତମେ କହିଲ ପିଲେ, ଆମେ ଟିକେ ସାର୍ ଟିକେ ମାନେ ଭାବିକି ପ୍ରଶ୍ନ ପଚାର, ମାନେ ପିଲା ଯେମିତି ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ମଧ୍ୟ ଟିକେ ଟିକେ ପଚାରିବା। ଆଚ୍ଛା ପିଲେ, କହିଲ ତମେ କିଏ କେଉଁଠି ଦୀପ ଜଳିବାର ଦେଖିଛ ଆଉ? ମନ୍ଦିର। ଆଚ୍ଛା, ଆଉ କୋଉଠି ଦେଖିଛ?
ସନ୍ଧ୍ୟାବେଳେ ଦାଣ୍ଡ ପଟେ ଦିଆହଉଛି।
ତମ ଘରେ କିଏ ଦୀପ ଜାଳନ୍ତି?
ମା।
କେତେବେଳେ ଜାଳନ୍ତି?
ସନ୍ଧ୍ୟା ସମୟରେ।
ସେଇ ଅକ୍ଷରକୁ ନେଇକି ଆମେ ପଦ କରିବା। ଏଇଠି ଯେତିକି ଅକ୍ଷର ଅଛି, ଏହା ସହିତ ପୂର୍ବରୁ ପିଲାମାନେ ପରିଚିତ ଅଛନ୍ତି। ଯେହେତୁ ମୁଁ ବର୍ତ୍ତମାନ ଏହି କ୍ଲାସରେ ଆମର ଏଫଏଲଏନ ର ପ୍ରଥମ ଶ୍ରେଣୀର 14 ସପ୍ତାହର ଳ ଅକ୍ଷରକୁ ନେଇକି କରିଥିଲି, ତେଣୁ ତା ପୂର୍ବରୁ ଏତେ ଗୁଡ଼ିଏ ଅକ୍ଷର ସବୁ ପିଲାମାନେ ଶିଖି ଯାଇଛନ୍ତି ଏବଂ ସେମାନଙ୍କୁ ଏଭଳି ଦେବା ଏବଂ ଏହାର।